ହାଏ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ସୁସ୍ଥ ଅଛୁଁ। ଆରୁ ଆମେ ମାମାର ବାପା ବି ଭଲ୍ ଅଛନ୍, ମାମା ବି ଭଲ୍ ଅଛି, ଆଉ ମୁଇଁ ବି ଭଲ୍ ଅଛେଁ। ଆମର୍ ଘରେ ସମସ୍ତେ ଭଲସେ ଅଛୁଁ। ଆର୍ ଆପଣମାନେ ମା ସମଲେଇଙ୍କ କୃପାରୁ ବହୁତ ହି ବଢ଼ିଆ ସେ ଥିବେ। ଏବେ ହେଇଗଲାନ ଆଫ୍ଟରନୁନ୍, ମାନେ କି ଏବେ ହେଇଗଲାନ 5:30 ହେଲାନ। ଆର୍ ଆପଣମାନେ ଭାବୁଥିବେ ଏଇ ଦୁକାନ ଯିବା ଲାଗି ରେଡ଼ି ହେଇଛେ, ହେଲେ ମୁଇଁ ଆଜି ଦୁକାନ ବନ୍ଦ କରିଛେଁ। ଏବେ ସନ୍ଧ୍ୟାରେ ଏଇଟା ଆଜି ଦୁକାନଟା ବନ୍ଦ କରିଛେଁ ଇଭିନିଂରେ। ଆରୁ ମୋର୍ ତୁଷରାରେ ଟିକେ କାମ ଅଛେ, ତୁଷରାରେ ଆମେ ଯାଉଛୁ। ଆରୁ ମୁଇଁ ରେଡ଼ି ହେଇଗଲିନ, ମାମା ବି ଯିବା। ଆରୁ କାହିଁ ଯାଉଛୁ, କାଣା କରୁଛୁ, ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଜାନବେ। ଆରୁ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଏତ୍କି ପର୍ଯ୍ୟନ୍ତ ଯିଏ ଦେଖୁଛନ୍ ଆର୍ ସବସ୍କ୍ରାଇବ୍ ନାଇଁ କରବା, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆରୁ ମୁଇଁ ବିଚିତ୍ରା, ମୋର୍ YouTube channel BVT Family Happy Time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆରୁ ମୁଇଁ ଯାଏସିଁ ଜଲ୍ଦି, କାଣା କରୁଛୁଁ କାଣା ନାଇଁ। ଆର୍ ମୋର୍ ଏଇଟା ନ୍ୟୁ ଶାଢ଼ୀ ଗୋଟେ ଅନଲାଇନ୍ରୁ ମଗେଇଥିଲି, ଦେଖୁନ୍ କେନ୍ତା ଦିଶୁଛି। ଏଇଟା ପୁରା ପ୍ଲେନ୍ ଅଛେ। ଆରୁ ବ୍ଲାଉଜଟା ଇତାର ନୁହେଁ ସେ, ମୁଇଁ ହେଲେ ଗୋଟେ ବ୍ଲୁ କଲର୍ର ବ୍ଲାଉଜ୍ ଥିଲା ଯେ ମୁଇଁ ପିନ୍ଧିଦେଇଛେଁ, ବଢ଼ିଆ ମ୍ୟାଚିଂ ହେଇଯାଉଛେ ବି। ଏଇଟା ବେଶୀ ଟଙ୍କା ବି ନୁହେଁ ସେ, କେତେ 300 କି 350 ପଡ଼ିଥିଲା ଏ ଶାଢ଼ୀଟା। ଚାଲୁନ୍ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଜି ଇଭିନିଂ ବାଲା ବ୍ଲଗ୍ଟା ଆପଣମାନଙ୍କୁ ଦେମି। ଆର୍ ତୁଷରା ଗଲେ ଆମେ କାଣା କର୍ମୁ କାଣା ନାଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆପଣମାନେ ବି ଚାଲୁନ୍, ଆମର୍ ତୁଷରା ବୁଲିକି ଆଏମା। ଏଇଟା ତ କଥା। ଆର୍ କାଣା? ମାମା, ରେଡ଼ି ହେଲୁ ନା ବେଟା? ଚାଲ ଯିମା, ଚାଲ। ମାମା ବି ଗଲାନ, ମୁଇଁ ବି ଯାଏସି। କେତେ ଗରମ ଲାଗୁଛେ। ଆର୍ ଟିକେ ଆଗରୁ ଯିମୁ ବୋଲିକି ଭାବୁଥିଲି, ହେଲେ ଖରା ଲାଗି ବିଲକୁଲ ବି ଯାଇ ହେଲାନି। ଏବେ 5:30 ଉପରେ ହେଲାନ, ଆରୁ ବାହାରୁଛୁ ଆମେ। ପୁରା ଦେଖୁନ୍, ଝାଳ ନାଳ ହେଇଗଲାନ ମୋର୍। ଓକେ ଫେର୍ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଦୁସରା ଏଇଟା ଆମେ ପାର୍ଲରକେ ପଲେଇ ଆସିଥିଲୁ। ଆରୁ ମାମାର ଟିକେ ହେୟାର କଟ୍ କରବାର୍ ଥିଲା। ମାମାର ବାଲ୍ ମାନେ ବଢ଼ି ଯାଇଥିଲାନ, ଆର୍ ଟିକେ ଫାଟଲା ଫାଟଲା ହେଇଯାଇଥିଲା। ଆରୁ ଗରମ ଲାଗି ସେ ବିରକ୍ତି ହଉଥିଲା। ହେଥିର୍ଲାଗି ଆମେ ଖରା ଦିନେ ମାମାର ସବୁ ସର୍ଟ ବାଲ୍ ରଖିଦେଇସୁଁ, ତାର୍ ପରେ ବଢ଼ିକି ଥିସି। ସ୍କୁଲ ଗଲା ବେଲକେ ଯେନ୍ ଖୁଲବା ଜୁନ୍ ଜୁଲାଇ ମାସେ ସବୁ ଥର କାଟ୍ସୁଁ। ଆଉ ଏଇଥର ବି ହେଟା ଲେଟ୍ ହେଇଯାଇଥିଲାନ, ଆରୁ କାଟିଗଲୁ ଆଜି। ପୁରା ବହୁତଟେ ଛୋଟ ଛୋଟ କରିଦେଲୁ। ତାପରେ ଦେଖୁନ୍, ପାର୍ଲରରେ ବି କପଡ଼ା ସାମାନ ଟିକେ ରଖିଛନ୍ ଏ ମ୍ୟାଡ଼ାମଟା। ପାର୍ଲରରେ ରଖିଥିବାର କଥା ଏନ୍ତା ଜିନିଷ୍ ମାନେ, ଆଉ କେତେବେଲେ ଲେଡ଼ିଜ୍ ମାନେ ଆସବେ, ଟିକେ ପସନ୍ଦ କରବେ। ତାପରେ ମାମାର ହେୟାର କଟ୍ ପରେ ତାପରେ ମୁଇଁ ଟିକେ ଥ୍ରେଡ଼ିଂ କରବି ବୋଲିକି ଏଇଟା ଥ୍ରେଡ଼ିଂ ବି କରିଦଉଛେଁ। ମୁଇଁ ବି କେତେ ଦିନ ହେଲାନ ଥ୍ରେଡ଼ିଂ ନାଇଁ କରୁଥିଲି। ଆସ୍ମି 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 ବୋଲିକି ନାଇଁ ହଉଥିଲା ସୁବିଧା। ଏଟା ଆଜି ହଜବେଣ୍ଡ କହିଲେ, ମୁଇଁ ଚାଲ ଯିମା ବୋଲେ ତୁଷରା ବୋଇଲେ ଆମେ ବାହାରେ ଆମେ ଆସ୍ଲୁ। ମାମାର ହେୟାର କଟ୍ ବି ହେଇଗଲା ଆର୍ ମୋର୍ ଥ୍ରେଡ଼ିଂ ବି ହେଇଗଲା। ଥ୍ରେଡ଼ିଂ କଲା ବେଲେକେ ଯେନ୍ କଷ୍ଟ ଲାଗ୍ସି ମତେ କହିଲେ ନାଇଁ ସରେ। ଆରୁ ତାପରେ ଥ୍ରେଡ଼ିଂ ହେଇସାରିଲା ପରେ ଏଇଟା ମାମା ଲାଗି ସ୍ୟାଣ୍ଡେଲ୍ ଟିକେ ଦରକାର ଥିଲା। ତାର୍ ଚପଲ ବୁଟ୍ ବି ପିନ୍ଧିକି ଯାଉଥିଲା ସ୍କୁଲକେ, ହେଲେ ସ୍ୟାଣ୍ଡେଲଟେ କିଣିମି ବଏଲା। ଏଇଟା ତାର୍ ଲାଗି ସ୍ୟାଣ୍ଡେଲଟେ କିଣମୁ ବୋଲିକି ଦେଖୁଥିଲୁ।
ଏଇଟା ତୁଷରାରେ ଅଛୁଁ। ମୋର୍ ଭଞ୍ଜାଟେ ଦୁକାନ ଦେଇଛନ୍, ତାଙ୍କର ଦୁକାନକେ ଏଇଟା ଯାଇଥିଲୁ। ଆରୁ ମାମା ଦେଖୁଥିଲା ତାର ଚପଲ। ତାପରେ ମୋର୍ ଲାଗି ବି ମୁଇଁ ଟିକେ ଚପଲ ସାରେ ଆନବାର୍ ଥିଲା। ମୁଇଁ ବି ଦେଖ ରେଖ କରୁଥିଲି ଏଇଟା କେନ୍ଟା ନେମି, କାଣା କରମି ବୋଲିକି ଭାବୁଥିଲି। ଯେନ୍ଟା ଟିକେ ୱାଟର ପ୍ରୁଫ୍ର ମୋତେ ଭଲ ଲାଗୁଥିଲା।
ଇନ ବଡ଼ ସାଇଜ ଦେଖାଲେ ସିନା ଏଇଟା ନେବି।
ସବୁ ଏଇଟା ଦେଖାଦୁଖି କରୁଥିଲି।
ଚିପ୍ସ ନେମୁ।
ଆମେ ଏଇଟା ବାଲାଜୀ ବେକରୀ ଗୋଟେ ଦୋକାନଟେ ଅଛେ, ଇନେ ସବୁ ପିଜା, ବର୍ଗର ଏଇଟା ମାନେ ଅର୍ଡ଼ର ଦିଆହେସି। ଆର୍ ଆମେ କେନ୍ଟା ଅର୍ଡ଼ର ଦମୁ ବୋଲିକି ଏଇଟା ଦେଖୁଥିଲୁ ସବୁ। ଆମେ ଏବେ ତୁଷରା ଏଇଟା ବାଲାଜୀ ବେକରୀ ନେ ଅଛୁ। ଏଟା ପିଜା ଅର୍ଡ଼ର ଦେଇଛୁ ଆରୁ ପିଜା ବନଉଛନ୍। ଆମେ ଏବେ ବାହାରେ ଅଛୁ। ଆରୁ ଏଇଟା ଆର୍ ଗୋଟେ କିଏ ଆସିଛେ ଦେଖୁନ୍।
ହାଏ।
ଏଇଟା ସମୀର ଆର୍ ସୌମ୍ୟାକେ ବି ଡକା ହେଇଛେ, ସେମାନେ ଆସିଛନ୍।
ଛୋଟ ବାଲ।
ମାମାକେ ଦେଖ।
ଛୋଟ ବାଲ।
ଏଇଟା ଅର୍ଡ଼ର ଦିଆ ହେଇଛେ, ଟିକେ ଟାଇମ୍ ଲାଗ୍ବା ବୋଇଲେ ଯେ ଆମେ ବାହାରକେ ପଲେଇ ଆଇଛୁ।
ଆମକୁ ଟିକେ ଦେଖ, ଆମକୁ ଟିକେ ଦେଖ।
ଆରୁ ଇମାନଙ୍କର ଜାନା ଆନା ଟିକେ ମଜାମସ୍ତି ଟିକେ କରିଦଉଛନ୍, ଡ୍ୟାନ୍ସ କରୁଛନ୍ ଦେଖୁନ୍।
ଏମା ରିଲ୍ସ।
ଏ ଚାଲ, ଅର୍ଡ଼ର ହେଲା କେନ୍ତା ଯୋ ପଚରାବ ଯ ଯିମାନ। ଦେଖ, ପଡ଼ିଯିବ ବେଟା ମାନେ। ହେଲାନ ଦେଖ ତ।
ଫାଟିଯିବା, ଏନ୍ତା ଧରବ ହଉ ଫାଟିଯିବା।
ମାମାର ହେୟାର କଟ୍ କେନ୍ତା ଦିଶୁଛେ ଯେ ପୁରା ବହୁତ ଛୋଟ ଛୋଟ କରିଦେଲୁ, ଗରମ ଲାଗି ବିରକ୍ତି ହଉଥିଲା।
ଭଲ ଦିଶୁଛି ନା ମା?
ହଁ, ବଢ଼ିଆ ଦିଶୁଛି ବୋଲେ।
ସୌମ୍ୟା, ଭଲ ଦିଶୁଛି କି ନା ଦେଖ? ଭଲ ଦିଶୁଛି, ବଢିଆ ଦିଶୁଛି।
ଏଇଟା ବାହାରେ ସମୀର ସ୍କୁଟି ଚଲଉଛେ ଯେ ଇ ସୌମ୍ୟା ବସୁଛେ, ଏଟା ମଜା କରୁଛେ। ଆର୍ ଚାଲେ ଯିମା ବୋଲିକି ଏଟା ଗୁଡଲିକେ ଡାକୁଥିଲା ଯେ ଏଇଟା ସବୁ ଏଇଟା ଅର୍ଡ଼ର କରାହେଇଥିଲା। ଆମେ ବାହାରେ ଟିକେ ଥିଲୁ। ତାପରେ ଆସି ଯାଇଥିଲା ନ ଆମର ବର୍ଗର। ଏଇଟା ପନିର ବର୍ଗର ଆମେ ମଗେଇଥିଲୁ ଚାରି ଜଣଙ୍କର ଲାଗି। ଆଉ ହଜବେଣ୍ଡ ତ ନି ଖା ବୋଇଲେ, ସେ ରୋଲ୍ ହେଇଥିଲେ ଖାଇଥିତେ, ଆଉ ବର୍ଗର ଫର୍ଗର ବର୍ଗର ଏଇଟା ମାନେ ନି ଖା ବୋଇଲେ। ଦେଖୁନ୍ ଆମର୍ ତୁଷରାର ବର୍ଗର କେନ୍ତା ବନିଛେ ଯେ।
ଇ ରକମ ନି କରବାର୍ ଥିଲା।
ସମୟ ପକାନି।
ହେଲା।
ଆଡ଼େ କଲିନ ସବୁଆଡ଼େ। ଓକେ ଫ୍ରେଣ୍ଡ, ଆମେ ତୁଷରାରୁ ଆଇଲୁନୁ।
ହେଲାନ ଅଧା ଘଣ୍ଟା ଯାକ ମୁଇଁ ବାହାରେ ଟିକେ ବସିଥିଲି। ଆରୁ ଆମେ 8 ବଜେ ପଲେଇ ଆଇଲୁ, ଏବେ ଟାଇମ୍ ହେଲାନ 8:30। ଆରୁ ମୋର୍ ତୁଷୁରା ବାଲା ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟରେ ବତାବେ। ଆର୍ ଟିକେ ଟିକେ ବି ଭଲ୍ ଲାଗୁଥିଲେ, ଟିକେ ବି ଜଷ୍ଟ ଭଲ୍ ଲାଗିଥିବା ବେଲେ ନିଶ୍ଚୟ ଲାଇକ୍ଟେ କରବେ। ଆରୁ ଆପଣଙ୍କ ସେ ଫ୍ୟାମିଲି ମେମ୍ବର ସାଙ୍ଗେ ବି ସେୟାର କରିଦେବେ, ଯାହାକି ମୋର୍ ଭିଡ଼ିଓଟା ଟିକେ ଭାଇରାଲ୍ ହେବା ଆଉ ସମସ୍ତେ ଦେଖବାର୍ ଲାଗି ଚେଷ୍ଟା କରବେ। ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ସବସ୍କ୍ରାଇବ୍ କରିକି ଭିଡ଼ିଓଟା ଦେଖିବେ ପ୍ଲିଜ୍, ସେଥିର୍ଲାଗି ମୁଇଁ କହୁଛେ। ଆଉ ମାମା ତ ପିଜା ଖାଇଛେ, ମାମା କିଛି ନି ଖା ବୋଲୁଛେ, ଆର୍ ମୁଇଁ ବି ଖାଇଛେ, ମୁଇଁ ବି ନି ଖା କିଛି। ଆଉ ହଜବେଣ୍ଡ ନାଇଁ ଖାଇ, ସେ କିଛି ବି ନି ଖାଇ ତୁଷୁରାରେ, ତାଙ୍କର୍ ଲାଗି ମୁଇଁ ରୁଟି ଟିକେ ବନେଇଦେମି। ଆର୍ ମୋର୍ ଭିଡ଼ିଓଟା ମୁଇଁ ଆଜି ଏତ୍କି ଥିଲା, ଏବେ ଏଣ୍ଡ କରବି। ଆରୁ ଆଉ କାଣା କହେମି, ଫେର୍ ଦେଖା ହମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ତବ ତକ୍।